ଆମେ ସମସ୍ତେ ନିଜ ନିଜ ବ୍ୟବସାୟ ଓ ଚାକିରିକୁ ବହୁତ ଚ୍ୟାଲେଞ୍ଜିଂ ଏବଂ କଠିନ ଭାବୁଛେ। ହେଲେ ଦୁନିଆରେ ଏଭଳି ଅନେକ ବ୍ୟବସାୟ ଓ ଚାକିରି ରହିଛି ଯାହା ଖୁବ୍ ମାରାତ୍ମକ, ଯେଉଁଠି ଜୀବନକୁ ପାଣି ଛଡ଼ାଇ ଲୋକେ କାମ କରିଥାନ୍ତି ଆଉ ଏମାନେ ବହୁତ ଖୁସିରେ ନିଜ କାମକୁ ସମ୍ପନ୍ନ କରନ୍ତି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରାଚୀ ମହାପାତ୍ର ଆପଣଙ୍କୁ ଆଜି କହିବି ଏଭଳି ପାଞ୍ଚଟି କଠିନ କାମ ବିଷୟରେ, ଯେଉଁଠି କେହି ବି କେବେ ବି କାମ କରିବା ପାଇଁ ପସନ୍ଦ କରନ୍ତି ନାହିଁ। ତଥାପି ବି ଏଠି କିଛି ଲୋକ କାମ କରନ୍ତି, କିନ୍ତୁ ଶେଷରେ ତାଙ୍କୁ କେହି ଚିହ୍ନନ୍ତି ନାହିଁ। କ୍ରାଇଷ୍ଟ ରେଡିମର ଷ୍ଟାଚ୍ୟୁ, ଟିକେ ଏଇ କାମ ଉପରେ ନଜର ପକାଇବା। 125 ଫୁଟ ଉଚ୍ଚତା ବିଶିଷ୍ଟ ଜେସସ୍ କ୍ରାଇଷ୍ଟଙ୍କ ଏହି ଷ୍ଟାଚ୍ୟୁ ରିଓ ଡି ଜେନେରିଓରେ ଅବସ୍ଥିତ। 2007 ମସିହାରେ ଖୁବ୍ ଜୋରରେ ଚଡ଼ଚଡ଼ି ମାରିଥିବାରୁ ଏହି ଷ୍ଟାଚ୍ୟୁ ବହୁତ କ୍ଷତିଗ୍ରସ୍ତ ହୋଇଥିଲା, ଯେଉଁ କାରଣରୁ ଏହି ଷ୍ଟାଚ୍ୟୁର ମୁଣ୍ଡ, ହାତ, କାନ୍ଧ ଏବଂ ଆଙ୍ଗୁଠିରେ କ୍ଷତି ପହଞ୍ଚିଥିଲା। ଏହି ଷ୍ଟାଚ୍ୟୁ ଉପରେ ଲୋକଙ୍କୁ ଦଉଡ଼ି ସାହାଯ୍ୟରେ ଚଢ଼ି କାମ କରିବାକୁ ଯେତେବେଳେ କୁହାଗଲା, ବଡ଼ ବଡ଼ କଣ୍ଟ୍ରାକ୍ଟର ଚିନ୍ତାରେ ପଡ଼ିଗଲେ। ଏହାପରେ ସବୁଠୁ ଦକ୍ଷ ଇଞ୍ଜିନିୟରଙ୍କୁ ଏହି କାମ କରିବାକୁ ଦାୟିତ୍ୱ ଦିଆଗଲା। ଆପଣ ନିଜେ ହିଁ ଦେଖନ୍ତୁ କେମିତି ଏତେ ଉପରେ କାମ କରୁଛନ୍ତି এই ଇଞ୍ଜିନିୟରମାନେ। Landmine removal. ଦୁନିଆର ଯେକୌଣସି ସୈନିକଙ୍କ ଭିତରୁ ବାରୁଦ ଖୋଜିବାର ଦାୟିତ୍ୱ ମିଳୁଥିବା ଲୋକଙ୍କୁ ଜୀବନ ଯିବାର ଭୟ ଟିକେ ବେଶୀ ଥାଏ, କାରଣ ଏମାନଙ୍କ ମୁଖ୍ୟ କାମ ହିଁ ବାରୁଦ ବା ବୋମା ଖୋଜି ତାକୁ ନିଷ୍କ୍ରିୟ କରିବା। କେତେବେଳେ କୋଉ କଥା, ଶତ୍ରୁ ସବୁବେଳେ ଅତି ଚାଲାକର ସହ ବୋମା ଖଞ୍ଜିଥାଏ, କେତେବେଳେ କିଛି ବି ଘଟି ଯାଇପାରେ। ଦୁନିଆରେ ଲକ୍ଷ ଲକ୍ଷ ଲୋକ ଏହି କାର୍ଯ୍ୟରେ ନିୟୋଜିତ ହୋଇ ଜୀବନରୁ ହାତ ବି ଧୋଇ ସାରିଛନ୍ତି। ତଥାପି ବି ଏଭଳି କିଛି ସୈନିକ ଅଛନ୍ତି, ଯେଉଁମାନଙ୍କ ପାଇଁ ଆଜି ଆମେ ସୁରକ୍ଷିତ ଅଛେ। Electrical power installation. ଏହି ଚାକିରିରେ ବି ଜୀବନ ଚାଲିଯାଇପାରେ। ଗଣନା କହୁଛି, ପ୍ରତି ଲକ୍ଷରେ 2500 ଲୋକଙ୍କ ଜୀବନ ଯିବା ସାମାନ୍ୟ କଥା ଏଇ କର୍ମରେ। କୌଣସି ପାହାଡ଼ ବା ଉଚ୍ଚା ଜାଗାରେ ବିଜୁଳି ପହଞ୍ଚାଇବାର ଥିଲେ, ବର୍ଷା ବା ପବନ ଜୋରରେ ହେଲେ ଏମାନେ ବିଜୁଳି ଖୁଣ୍ଟରେ ଚଢ଼ି ମରାମତି କରନ୍ତି। ଆପଣ ଅନେକ ଲୋକଙ୍କୁ ଦେଖିଥିବେ, ସେମାନେ ଜିଅନ୍ତା ଜଳି ଯାଇଛନ୍ତି ଏହି ଖୁଣ୍ଟରେ। ସେ ଇଲେକ୍ଟ୍ରିସିଆନ୍ ଜାଣି ବି ନଥାନ୍ତି କେଉଁ ତାରରେ ତାଙ୍କର ଜୀବନ ଯାଇପାରେ। ତେଣୁ ସେମାନଙ୍କ ସାହସକୁ ବି ସାବାସ କହିବାକୁ ପଡ଼ିବ। ଏକ ତ ଏତେ ଉଚ୍ଚତାରେ, ପୁଣି ବିଜୁଳି ତାରରେ ଦିନକୁ 9 ଘଣ୍ଟା ଏମାନଙ୍କର ସମୟ ବିତେ। ସିୱର ଲାଇନ୍ ସଫେଇ କର୍ମଚାରୀ। ମ୍ୟାନ୍ ହୋଲ୍ ବା ଡ୍ରେନ୍ରେ ପଶି କାମ କରିବା ଖୁବ୍ କଠିନ। ଭାବନ୍ତୁ, ମଳମୂତ୍ର, ପଚାସଢ଼ା ଜିନିଷରୁ ବାହାରୁଥିବା ଗ୍ୟାସ୍ କୌଣସି ରାସାୟନିକ ବମ୍ ତିଆରି ଗ୍ୟାସ୍ ଠାରୁ କମ୍ ନୁହେଁ। ଏହି ଗ୍ୟାସ୍ ଥରେ ନାକକୁ ଗଲେ ଜୀବନ ଚାଲିଯାଇପାରେ। ଏମାନେ ଏହା ଭିତରେ ପଶି ଘଣ୍ଟା ଘଣ୍ଟା ଧରି କାମ କରନ୍ତି, ସଫା କରନ୍ତି। କୌଣସି ଛୋଟ କଥା ନୁହେଁ ତାଙ୍କର କାମ। ହେଲେ ପେଟ ପୋଷିବା ପାଇଁ ପଛଘୁଞ୍ଚା ଦିଅନ୍ତିନି ଏମାନେ। ବିନା ସେଫ୍ଟି ମାସ୍କରେ ଏମାନେ ଏହି ଡ୍ରେନ୍ରେ ପଶି କାମ କରୁଥିବା ଆପଣ ଅନେକ ଥର ଦେଖିଥିବେ। ତେଣୁ ସାଧାରଣ ଲୋକଙ୍କ ଚଳିବା ଏମାନଙ୍କ ପାଇଁ ହିଁ ଆମମାନଙ୍କର ଜୀବନ ସ୍ୱାଭାବିକ ହେଉଛି। ଭାବିଲେ ଏମାନେ ନଥିଲେ କ'ଣ ହୋଇଥାନ୍ତା ଅବସ୍ଥା? ହୁଏତ ଆମେ ଯେଉଁ ରାସ୍ତାରେ ଚାଲୁଛେ, ସେଇଠାରେ କେବଳ ନର୍ଦ୍ଦମା ପାଣି ଚାଲୁଥାନ୍ତା ବା ଅନ୍ୟ କିଛି। ଆପଣ ଏଭଳି ଅନେକ କର୍ମଚାରୀଙ୍କର ମୃତ୍ୟୁ ଖବର ଦୈନନ୍ଦିନ ଶୁଣନ୍ତି, ନହେଲେ ନ୍ୟୁଜ୍ ପେପରରେ ଦେଖନ୍ତି। ହୁଏତ କେବେ ଏମାନଙ୍କ ବିଷୟରେ ଆମେ ଚିନ୍ତା କରିଛେ। ଷ୍ଟଣ୍ଟମ୍ୟାନ୍। ମନୋରଞ୍ଜନ କ୍ଷେତ୍ରରେ କାମ କରୁଥିବା ଷ୍ଟଣ୍ଟମ୍ୟାନ୍। ଆପଣ ଜାଣିଛନ୍ତି, ହଜାର ହଜାର ଷ୍ଟଣ୍ଟମ୍ୟାନ୍ ଜୀବନ ହରାଇ ସାରିଲେଣି। ହେଲେ ଆଜି ଯାଏଁ ଏମାନଙ୍କ କାମକୁ କେହି ବି ଗମ୍ଭୀରତାର ସହ ନେଇନାହାନ୍ତି। ଯେବେ ବି କୌଣସି ଆକ୍ସନ୍ ହିରୋଙ୍କ ଫିଲ୍ମ ହିଟ୍, ସୁପର ହିଟ୍ ହେଉଛି, ସେହି ଫିଲ୍ମର ସଫଳତା ପଛରେ ଏହି ଷ୍ଟଣ୍ଟମ୍ୟାନଙ୍କର ବଡ଼ ଭୂମିକା ଥାଏ, ଯିଏ ନିଜ ଜୀବନର ପରବାୟ ନ କରି କେବେ ବି 50ରୁ 60 ଫୁଟ ଉପରୁ ଡେଇଁ ପଡ଼େ ତ ଆଉ କେବେ ନିଆଁ କୂଅକୁ ପଶିଯାଏ ବା କେବେ ଗଭୀର ସମୁଦ୍ରରେ ବୁଡ଼ିଯାଏ। ଆପଣ ନିଜେ ଟିକେ ଭାବି ଦେଖନ୍ତୁ ତ, ଏସବୁ କାମ କ'ଣ ସହଜ? ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରିଛୁ ସେଇ ଲୋକମାନଙ୍କୁ ଏବଂ ସେହି ସବୁ କାମକୁ, ଯାହା ବିନା ଆମ ଜୀବନ ସମସ୍ୟାରେ ଆସିଯିବ। ହେଲେ ଆମେ ସେମାନଙ୍କ ଠାରୁ ହିଁ ମୁହଁ ବୁଲାଇ ଦେଉଛେ କାହିଁକି? ଏବେ ଆପଣ ଆମକୁ କମେଣ୍ଟ ବକ୍ସରେ ସେମାନଙ୍କ ପାଇଁ କିଛି ଲେଖନ୍ତୁ ଏବଂ କାହା ଚାକିରି ଆପଣଙ୍କୁ ବେଶୀ କଠିନ ଲାଗିଲା ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନେକ ଖବର ଜାଣିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ କେ ନ୍ୟୁଜ୍ ଓଡ଼ିଶା ସହ।